ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପଟେ କୋଦଳା ଥାନା ଇଲାକାରେ ଗୁଳିମାଡ଼ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କବି ସୂର୍ଯ୍ୟନଗର ଥାନା ବଣପଲ୍ଲୀରେ ମଧ୍ୟ ଏକ ହତ୍ୟାକାଣ୍ଡ ଘଟିଛି। ଏଠାରେ ଜନ୍ମ କଲା ପୁଅ ମା'କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି। ତେବେ ପରେ କବି ସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲ ସାମ୍ନାରୁ ଅଭିଯୁକ୍ତ ପୁଅକୁ ଗିରଫ କରାଯାଇଛି। ମା'କୁ ହତ୍ୟା କରିବା ପରେ ମଦ୍ୟପାନ କରି ରାସ୍ତା କଡ଼ରେ ଅଭିଯୁକ୍ତ ପୁଅ ଶୋଇଥିଲା।
ସେ ବାରିଘରେ ଥିଲା, ମୁଁ ଏ ଦାଣ୍ଡ ଘରେ ଶୋଇଥିଲି। ଗଲାଠୁ ବାଡ଼େଇକି ମାରି ଦେଇକିରି ପଳେଇଲାଣି କୁଆଡ଼େ। ସେ ତ ମଦ ପିଇକିରି ଆସିକି ଧରାଧରି ଗାଳି ପୁରା ଏମିତି କରୁଥାଇ ଆଉ। ହଁ।
ଆଗରୁ ଏମିତି ବାଡ଼ାବାଡ଼ି କେତେଥର କରିଛନ୍ତି?
ଆଗ ଗୋଟେ ଥର ବାଡ଼େଇଥିଲା ଯେ 3 ଘଣ୍ଟା ପତ୍ର ବିକିକିରି ବ୍ରହ୍ମପୁରରେ 3 ମାସେ କାଳ ରଖିଲି, ସେଇଠି 1.5 ଲକ୍ଷ ଖର୍ଚ୍ଚ କଲି। ସେ ତ ଗଲା ସେମିତି ମଦ ଧରା ବାନ୍ଧି କେତେବେଳେ ଭଲ କଥା କହିଲାନି ମାଆକୁ।
କାଲି ଅଧରାତ୍ରରେ ମୃତ ଯେଉଁ ମହିଳାଙ୍କର ପୁଅ ଏବଂ ତାଙ୍କ ଭିତରେ କିଛି ଗୋଟେ ବଚସା ହେଇଛି ଏବଂ ଯେଉଁଟାକି ତାଙ୍କ ପୁଅର ଆଘାତରେ ସେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ନିହାତି ଭାବେ ବହୁତ ଦୁଃଖଦାୟକ ଘଟଣା ଯେ ମା ପୁଅର ସମ୍ପର୍କ କେମିତି ପବିତ୍ର ରହିବା କଥା, ଆଉ ଯେଉଁଟା ଆଜି ଯେଉଁ ଘଟଣାଟି ଘଟିଛି ଗାଁ ପାଇଁ ଏବଂ ସାରା ଅଞ୍ଚଳ ପାଇଁ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା।